ଯାହା ଜୀବନର କୌଣସି ଆଉ ପରିସର ରହେନି। ସନ୍ନ୍ୟାସ ଧର୍ମ, ରାଗ ଦ୍ୱେଷ ବିହୀନ ଜୀବନ। ମୋର ବୋଲି ଗୋଟେ କନଫାଇଣ୍ଡ ଏରିଆ କିଛି ନଥାଏ। ତେଣୁ ଏ ଜୀବନର ହେଉଛି ପରମ ସ୍ଥିତି, ଯେଉଁ ଧର୍ମ ଅନୁସାରେ, ବୈଦିକ ଧର୍ମ ଅନୁସାରେ ଆମେ ଗଲେ। କିନ୍ତୁ ଭଗବାନ ତ ବହୁତ ଉପାୟ ଆମକୁ କହିଛନ୍ତି, ଅତି ଶସ୍ତା ଶସ୍ତା ଉପାୟ ଶାସ୍ତ୍ରରେ ରହିଛି। ମନୁଷ୍ୟ ଜୀବନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ମନୁଷ୍ୟ ଯାହା କରୁଛି ସବୁ ପଶୁ ପକ୍ଷୀ କୀଟପତଙ୍ଗ ଈଶ୍ୱର ପ୍ରାପ୍ତି ବ୍ୟତିରେକ ଆଉ ସବୁ କରୁଛନ୍ତି। ବଞ୍ଚିବା, ଖାଇବା, ପିଇବା, ବଂଶ ବିସ୍ତାର କରିବା, ଘର ଦ୍ୱାର। ଆମେ ଘରକୁ ତ ତିଆରି କରୁଛେ, କିନ୍ତୁ କେତେବେଳେ ଆମେ ମନକୁ ତିଆରି କରୁନେ। ଘରେ ଯେଉଁ ମନ ନେଇକରି ଆମେ ରହିବା, ସେ ମନ ଆମର ଅଶାନ୍ତ, ସେ ମନ ଆମର ରାଗଦ୍ୱେଷ ଭରା, ସେ ମନରେ ଆମର ଅନେକ ପ୍ରକାର ବେମାରୀ ସବୁ ଲାଗିଥାଏ। ତେଣୁ ଈଶ୍ୱର ପ୍ରାପ୍ତି କିଭଳି ଭାବରେ ଆମେ କରିବା? ଭଗବାନ କହନ୍ତି, ମୁଁ କେଉଁଠି କେତେବେଳେ ତୋତେ ଛାଡ଼ିକିରି ମୁଁ ରହିନି। ଆମେ ଏତେ ହୀନ ଅବସ୍ଥାରେ ଅଛେ, ଈଶ୍ୱର ଥିଲେ ମଧ୍ୟ, ଭଗବାନ ଥିଲେ ମଧ୍ୟ ତାଙ୍କୁ ଜାଣିବାକୁ ସମର୍ଥ ହେଇପାରୁନେ। କର୍ମ କଲାବେଳେ ଭଗବାନ କହନ୍ତି, କାହିଁକି ଏତେ କଷ୍ଟ କ'ଣ ପାଇଁ? ମୟି ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟ ଅଧ୍ୟାତ୍ମ ଚେତସା ନିରାଶି ନିର୍ମମ ଭୂତ୍ୱା ୟୁଧସ୍ୱ ବିଗତ ଜ୍ୱର। ସଂସାରରେ ଯାହା ଯେଉଁଠି ଅଛୁ କରୁ, ଠିକ୍ ଅଛି। ଯେଉଁ କର୍ମ ହେଉଛି ସେ କର୍ମର ଆରମ୍ଭରୁ ତୁ ମୋତେ ଦେଉନୁ। ଆମେ କର୍ମ କଲାବେଳେ କ'ଣ ରଖିଛେ ନା ମୂଲିଆ ଭଳିଆ ଜୀବନ ନେଉଛେ। ମୂଲ ଲାଗିଲେ କ'ଣ ରହିଥାଏ ମୂଲିଆର ଯେଉଁ ଭାବନା ନା, ସନ୍ଧ୍ୟାବେଳେ ଗଲାବେଳେ ମୋତେ 500 ଟଙ୍କା ଦରକାର, କାମ କେତେ ହଉ ବା କାମ ନ ହଉ। ଆମେ ଠିକ୍ ସେଇଭଳି ଭାବରେ ଚାଲିଛେ। କର୍ତ୍ତୃତ୍ୱ ଆସକ୍ତି, କର୍ମ ଫଳ ଆସକ୍ତି ଆଉ କର୍ମ ଆସକ୍ତି, ଇଏ ତିନିଟା ଆସକ୍ତି ଦ୍ୱାରା ଆମେ ସମସ୍ତେ ବାନ୍ଧି ହେଇଯାଇଛେ। ତେଣୁ ଏ କର୍ମ କାହିଁକି କରିବି, ଏ କର୍ମ କଲେ କ'ଣ ମୋତେ ମିଳିବ? ତେଣୁ ଏ ସୃଷ୍ଟିର ନାୟକ ଯେଉଁ ପ୍ରଭୁ, ଯିଏ ଆମକୁ ଜନ୍ମ ଦେଇଛି, ଯିଏ ଆମକୁ ପରିସ୍ଥିତି ଦେଇଛି, ଯିଏ ଆମକୁ ଆୟୁ ଦେଇଛି, ଯିଏ ଆମକୁ ମାତୃଗର୍ଭ ଦେଇଛି, ଯେଉଁ ପ୍ରଭୁ ଯିଏ ଦେଇଛି, ସିଏ ଆମର ପୂର୍ବ ଜାଣିଛି, ବର୍ତ୍ତମାନକୁ ମଧ୍ୟ ଜାଣିଛି ଏବଂ ଭବିଷ୍ୟତ ମଧ୍ୟ ଜାଣିଛି। ତେଣୁ ବର୍ତ୍ତମାନ ଆମ ହାତରେ ଅଛି। ଯଦି ସେ ପ୍ରଭୁ ପ୍ରତି ଆମର ଆଦର ବୁଦ୍ଧି ରହେ, ଶରଣାଗତ ବୁଦ୍ଧି ରହେ, ତାହେଲେ ଆମେମାନେ କ'ଣ କରିପାରିବା? ଭଗବାନଙ୍କୁ ସବୁ ଦେଇଦେଲି। ଲଡ଼ୁ ଦୋକାନରେ ବିକ୍ରି ହୁଏ, ସେ ଲଡ଼ୁ ଯାଇକି ଯେତେବେଳେ ଭଗବାନଙ୍କ ପାଖକୁ ଚାଲିଯାଏ, ତାକୁ ଆମେ ଲଡ଼ୁ କହୁ? କ'ଣ କୁହାଯାଏ? ପ୍ରସାଦ କୁହାଯାଏ। ତେଣୁ ଏ ଦୁନିଆରେ ମା' ମାନେ ତ ସବୁ ପାଆନ୍ତିଆ ଫୁଲ ଚୋରି କରନ୍ତି। ଭଗବାନଙ୍କ କତିକି ଆଣିବେ, ପାଆନ୍ତାରୁ ଯାଇକି ଅନ୍ୟ ବାଡ଼ିରେ, କଟକ ଭିତରେ ସବୁ ତ ହେଉଛି। ରାତି 3ରୁ ନିଦ ଭାଙ୍ଗିବ, ପର ବାଡ଼ିରୁ ଫୁଲ ଚୋରି କରି ଆଣି ଦେବେ କାହାକୁ? ଭଗବାନଙ୍କୁ। ସେ ଭଗବାନ ଖୁସି ହେବ ନା ମୁହଁକୁ ବୁଲେଇବେ? ଆଗେ ଜାଣିବାର ଅଛି। ଆରେ ଫୁଲ ଗଛ ଲଗାଅ, ତାକୁ ପ୍ରସ୍ଫୁଟିତ କର, ଯେମିତି ଫୁଲ ମହକ ମହକ ଦେଉଛି। ଆମେ କାହିଁକି ଫୁଲ ଚଢ଼ଉଛେ ବି ଜାଣିନି। ଫୁଲକୁ ତିଆରି କଲା ବାଲା ଭଗବାନ, ମୋତେ ତିଆରି କଲା ବାଲା କିଏ? ସେ ଭଗବାନ ନା ନାହିଁ? ଆଦର ବୁଦ୍ଧିରେ ଫୁଲ ଆଣିକିରି ଯେମିତି ଭଗବାନଙ୍କୁ ପ୍ରଦାନ କରୁଛେ, ସେମିତି ମୋତେ ଭଗବାନ ତିଆରି କରିଛି, ମୁଁ ଭଗବାନର କ'ଣ କାମରେ ଆଇଛି ବିଚାର କରିଛି କେବେ? ତେଣୁ ଏ ପ୍ରସଙ୍ଗ ପ୍ରତି ଆମ ସମସ୍ତଙ୍କର ଜ୍ଞାନ ରହିବା ଦରକାର, ବିଚାର ରହିବା ଦରକାର ଯେ ମୁଁ କ'ଣ ହେବାକୁ ଚେଷ୍ଟା କରୁଛି। ଅର୍ଜୁନ ତ କହୁଥିଲେ, କାହିଁକି ସ୍ୱଜନମ କଥମ ହତ୍ୱା, ମୁଁ ନିଜ ଲୋକ ଗୁଡ଼ାକୁ କାହିଁକି ମାରିବି? କିନ୍ତୁ ଭଗବାନ କହୁନାହାନ୍ତି ଅର୍ଜୁନକୁ କାହିଁକି ମାରିବୁ। ଭଗବାନ କହନ୍ତି ତ ସ୍ୱଧର୍ମକୁ ତୁ ପାଳନ କର। ଯଜ୍ଞାର୍ଥାତ୍ କର୍ମଣ ନେତ୍ର ଲୋକୟମ କର୍ମବନ୍ଧନ ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚାର।
ତତ୍ ଅର୍ଥରେ ଯେଉଁ ଭଗବାନ ତୋତେ ଜନ୍ମ ଦେଇଛି, ସେଇ ଭଗବାନଙ୍କ ଅପେକ୍ଷାରେ ତୁ କର୍ମକୁ ଯଦି ପ୍ରେରିତ କଲୁ, ତାହେଲେ କର୍ମ ବଳ ବନ୍ଧନ ଦ୍ୱାରା ତୁ କ'ଣ ହେବୁନୁ, ଆଉ ଅସୁବିଧାରେ ପଡ଼ିବୁନି, କର୍ମ ବନ୍ଧନ ମୁକ୍ତ ହେଇଯିବୁ। ସବୁ କର୍ମର କର୍ତ୍ତା ଭଗବାନ, ସବୁ କର୍ମର କର୍ମଫଳ ଦାତା ଭଗବାନ, ସବୁ କର୍ମର ଆରମ୍ଭ ଶେଷ କର୍ମ ହେବା ପୂର୍ବରୁ ଭଗବାନ ତୟାର କରି ରଖିଛି। ଇଏ କେଉଁ ବୁଦ୍ଧିରେ କରୁଛି? ଚୋର ଚୋରି କରୁଛି, ଡାକ୍ତର ଅସ୍ତ୍ରୋପଚାର କରୁଛି, ଦୁଇ ଜଣ ଛୁରୀକି ବ୍ୟବହାର କରୁଛନ୍ତି, ଫଳ ସମାନ ହେଉନି। କେଉଁ ଇଣ୍ଟେନସନ୍ରେ ମୁଁ କର୍ମକୁ କରୁଛି ତା ଉପରେ ନିର୍ଭର କରେ ମୋର ଫଳ। ତେଣୁ ଆଜିର ଏଇ ଯେଉଁ ଅଧିବେଶନ ହେଉଛି, ଆମେ ସମସ୍ତେ ଏତିକି ଅତି କମ୍ରେ ଜାଣିବା ଯେ ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା। ମନୁଷ୍ୟ ଜୀବନରେ କେବଳ ଗୋଟିଏ ଜିନିଷ ରହିଛି ଯେ ଆମେ କ'ଣ ତତ୍ତ୍ୱ ଏ ଜୀବନର ତାକୁ ମୁଁ ଜାଣିବି। ଚତୁର୍ଥ ଅଧ୍ୟାୟରେ ଗୀତାରେ ଭଗବାନ ଅର୍ଜୁନଙ୍କୁ କହିଲେ, ଅର୍ଜୁନ ଯେତେ ସବୁ କର୍ମ କର, ଯଜ୍ଞ କର୍ମକୁ ଯଦି ତୁମେ କର, ଭଗବାନ ସବୁ ଯଜ୍ଞ କର୍ମ ବିଷୟରେ କହିଲେ ଏ ସବୁ ଯଜ୍ଞ ଠିକ୍। ସର୍ବକର୍ମ ଅଖିଳ ପାର୍ଥ ଜ୍ଞାନେ ପରିସମାପ୍ୟତେ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତ ଅର୍ଜୁନ। କର୍ମବନ୍ଧନରୁ କିଏ ଯଦି ଯିବାକୁ ଚାହୁଁଛି ତାକୁ ଜ୍ଞାନ ଯଜ୍ଞ କରିବାକୁ ପଡ଼ିବ। ଜ୍ଞାନ ଯଜ୍ଞ ମାନେ କ'ଣ? ନିଜକୁ ବଦଳେଇବା, ନିଜକୁ ପରିମାର୍ଜିତ କରିବା, ନିଜକୁ ଭଗବାନଙ୍କ ଅପେକ୍ଷାରେ ତିଆରି କରିବା। ସେଥିପାଇଁ ଉପାୟ ଭଗବାନ ଗୀତାରେ କହି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନୀନ ତତ୍ତ୍ୱଦର୍ଶିନ। ଗୁରୁ ମହାରାଜଙ୍କ ଶରଣକୁ ଯିବା, ଯେମିତି ଆମେ ବସିଛେ ସବୁ ମହାରାଜ ବସୁଛନ୍ତି, ପଚାରିବା ତାଙ୍କୁ ପରିପ୍ରଶ୍ନ, ଇଲେକ୍ସନର ନ୍ୟୁଜ୍ କ'ଣ ହେଲା, ସେ ମୋଦିଜୀ ଭାରତର ପ୍ରାଇମ୍ ମିନିଷ୍ଟର ହେଇକରି କ'ଣ କରିଛନ୍ତି, ଇଏ ଦରକାର ନାହିଁ। ପରିପ୍ରଶ୍ନ, ଜୀବ ବିଷୟକ ପ୍ରଶ୍ନ, ଜଗତ ବିଷୟକ ପ୍ରଶ୍ନ, ଈଶ୍ୱର ବିଷୟକ ପ୍ରଶ୍ନ। ମୁଁ କିଏ, ଏ ସଂସାରକୁ କାହିଁକି ଆସିଛି, ଏ ଆସିବା ପଛରେ କିଛି କାରଣ ଅଛି ନା ନାହିଁ, ମୁଁ ଗଲେ କେଉଁଠିକି ଯିବି, ଏସବୁ ଯଦି ନାହିଁ ମୋ ଜୀବନରେ ପ୍ରଶ୍ନ ଆସିନି, ତାହେଲେ ମୁଁ ମନୁଷ୍ୟ ତ ପାଇଛି ଶରୀର, କିନ୍ତୁ ମଣିଷର କିଛି କାମ କଲେନି। ବେଳେବେଳେ ଦେଖିଥିବେ ଲେଖା ହେଇଥିବ ଗୋଟେ ଗାଡ଼ି, ମୁହଁଟା ଲେଖା ହେଇଥିବ ବୋଲେରୋ, ଗାଡ଼ିର ଆଗଟା ଲେଖା ହେଇଥିବ ବୋଲେରୋ, ପଛରେ ଦେଖିଲା ହେଇଥିବ ଲଗା ହେଇଥିବ ଡଷ୍ଟବିନ୍। ବୁଝି ହେଉଛି କି? ସାଉଣ୍ଡ ହେଉଥିବ ବୋଲେରୋର, କିନ୍ତୁ ପଛରେ ପାସେଞ୍ଜର ସେ ନେବା ତାର ଦାୟିତ୍ୱ, କିନ୍ତୁ ନେଉଥିବା କ'ଣ ନା ଅଳିଆ। ଠିକ୍ ସେମିତି ଆମ ଶରୀର ତ ମନୁଷ୍ୟ, କିନ୍ତୁ ମାନବିକ ମୂଲ୍ୟବୋଧ ଆମ ଶରୀରରେ ନାହିଁ, ଦିବ୍ୟତା ଆମ ଭିତରେ ନାହିଁ। ତେଣୁ ଦିବ୍ୟତାକୁ ପରିସ୍ଫୁଟନ କରିବାର ଅଛି, ଈଶ୍ୱରଙ୍କ ଶରଣକୁ ଯିବାର ଅଛି। ଜୀବନର ଲାଭ ହେଉଛି ଭଗବତ ପ୍ରାପ୍ତି। ସଚିଦାନନ୍ଦ ସ୍ୱରୂପକୁ ମୁଁ ମୋ ଭିତରେ ଅନୁଭବ କରିବି। ଧର୍ମ ବୋଲି ମଣିଷର ଆଉ କିଛି ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣಂ ବ୍ରଜ। ଇଏ ହେଉଛି ମୂଳ ଧର୍ମ, ଗୀତା ସାର। ଆଉ କିଛି ଧର୍ମ ନାହିଁ, କିଛି କରିବା ଦରକାର ନାହିଁ। ଏକଥା ତ ଭଗବାନ ସିଧା କହିଲେ 18 ଅଧ୍ୟାୟରେ। ବହୁତ ଆମେ ସବୁ କ୍ଲାସ୍ ନେଉ ଯେତେବେଳେ ଆମର ଏଠି ସବୁ କହନ୍ତି ସ୍ୱାମୀ ଯାକ କର୍ତ୍ତବ୍ୟ ନାହିଁ। କର୍ତ୍ତବ୍ୟର ସଂଜ୍ଞା କ'ଣ? କର୍ତ୍ତବ୍ୟର ଡେଫିନେସନ୍ କ'ଣ? ଯେଉଁଠି ଭଗବାନ ପଳେଇଯିବେ ସେଇଟା କର୍ତ୍ତବ୍ୟ ବୋଲି କହିବା? ସବୁ କର୍ମ ଅପେକ୍ଷା ଗୋଟିଏ। ଆଚ୍ଛା, ଆମେ ପିତା ମାତା ଆଙ୍କ ଭିତରେ ତ ଭଗବାନ ଦେଖିପାରୁନେ। ବହୁତ ଜାଗାରେ ଦେଖିଥିବେ ପିତା ମୋହର ଭଗବାନ। ଆରେ କ'ଣ ପିତା ଭଗବାନ? ତୁ ତୋ ପିତାକୁ ଭଗବାନ ବୋଲି ଜାଣୁଛୁ କି? ତାହେଲେ ତ ଭଗବାନ। ତୋ ଭିତରେ ସେ ଭାବନା ଅଛି କି ଯିଏ ମୋ ସାମ୍ନାରେ ବସିଛି ଇଏ ମୋ ଭଗବାନ? ତାହେଲେ ତୁ ଭଗବାନ ପାଇଗଲୁ। କିନ୍ତୁ ତୁ ତ ଭାବୁଛୁ ମୋ ବାପା ବୋଲି। ଦରକାର ହେଲେ ତାକୁ କ'ଣ କରୁଛୁ? ତିରସ୍କାର ବି ଆମେ ଦେଖୁଛେ ସମାଜରେ।
ତେଣୁ ଭଗବତ ତତ୍ତ୍ୱକୁ ଜାଣିବାକୁ ହେଲେ ଜଗତକୁ ପରିବର୍ତ୍ତନ କରିବା କିଛି ଆବଶ୍ୟକ ନାହିଁ, ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକ ଅଛି। ମୁଁ ଯଦି ନିଜକୁ ପରିବର୍ତ୍ତନ କରିବି, ମୋ ସାମ୍ନାରେ ଆସୁଥିବା ଜଗତ ଅତୀବ ସୁନ୍ଦର ହେଇଯିବ। ନିଜ ଭିତରେ ଯେତେ ପଜିଟିଭିଟିକି ମୁଁ ଡେଭଲପ୍ କରିବି, ସେତିକି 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 ମୁଁ ଭଗବାନଙ୍କ ନିକଟତର ହେବି। ସେଇ ନାଗି କୁହାଯାଏ, ଭାଗବତ ଶାସ୍ତ୍ରରେ ମଧ୍ୟ ଅଛି, ଭଗବାନଙ୍କର ଲୀଳାକୁ ଶୁଣିବା, ଭଗବାନଙ୍କ ଗୁଣକୁ ଗାନ କରିବା, ଭଗବାନଙ୍କ ରୂପକୁ ଦର୍ଶନ କରିବା, ଭଗବାନଙ୍କୁ ଚିନ୍ତନ କରିବା, ଭଗବତ କଥାକୁ ଶୁଣିବା। ସବୁଠାରୁ ବଡ଼ ଜିନିଷ ହେଉଛି ସତ୍ସଙ୍ଗରେ ରହିବା। ଯଥା ବରୁନ୍ଧେ ସତ୍ସଙ୍ଗ ସର୍ବସଙ୍ଗୋପହୋ ହି ମାମ୍। ଉଦ୍ଧବକୁ କହନ୍ତି ଭଗବାନ ଯେ ମୋତେ ଏଭଳି କେହି ବାନ୍ଧିଲା ବାଲା ତତ୍ତ୍ୱ କିଛି ନାହିଁ। ଯେଉଁଠି ସତ୍ସଙ୍ଗ ହୁଏ ମୁଁ ସେଠି ବାନ୍ଧି ହେଇଯାଏ, ଆଉ ସବୁ ବନ୍ଧନକୁ ମୁଁ କ'ଣ କରିଦିଏ, ଛାଡ଼ି ଦେଇ ଆସିପାରିବି। ସତ୍ସଙ୍ଗରେ ମୁଁ ଆସିପାରେ ନାହିଁ। ଆଚ୍ଛା, ସତ୍ସଙ୍ଗ କାହାଠାରୁ ଶୁଣିବି? କାହାଠାରୁ? ଆମକୁ ତ ଲାଜ ମାଡ଼ୁଛି। ବହୁତ ଲୋକ କହନ୍ତି ଗୁରୁ ମହାରାଜଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା, ପ୍ରଣାମ କରିବାକୁ କ'ଣ ଲାଗୁଛି? କଷ୍ଟ ହେଉଛି। ଦେଖନ୍ତୁ, ଯଦି ଆପଣ କିଏ ମୁକ୍ତିକି ପ୍ରାପ୍ତି କରନ୍ତି ଆଉ ସବୁ ପାଇବେ, ବିନା ଗୁରୁରେ ମୁକ୍ତି କେହି ପ୍ରାପ୍ତି କରିପାରିବେନି। ସେଇଥିଲାଗି କୁହାଯାଉଛି ଶ୍ରବଣ ମନନ ନିଦିଧ୍ୟାସନ। ଜ୍ଞାନାଗ୍ନି ଯେଉଁ କଥା ଭଗବାନ କହୁଛନ୍ତି ଅର୍ଜୁନଙ୍କୁ ଯେ ଯଦି କିଏ ଜ୍ଞାନର ପ୍ରାପ୍ତି କରିବାକୁ ଚାହୁଁଛି ତାହେଲେ କେଉଁଠିକି ଯିବ? ତତ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଇଏ ହେଉଛି ଉପାୟ। ତେଣୁ ଆଜି ଏଇ ଅନୁଷ୍ଠାନରେ ଆପଣମାନେ ଉପସ୍ଥିତ ରହିଛନ୍ତି, ଜ୍ଞାନୀ ମଣ୍ଡଳ ଅଛନ୍ତି, ମୋ ପାଖରେ ମୋର ଗୁରୁ ଭାଇ ବି ଏଠି ଅଛନ୍ତି, ବିଶ୍ୱନାଥ ମହାରାଜଜୀ। ବହୁତ ସୁନ୍ଦର ତାଙ୍କର ବ୍ୟବହାର, କହିବା ଚାତୁରୀ ବହୁତ ବଢ଼ିଆ। ଆଉ ଆମେ ଟିକେ ବ୍ୟାକରଣ ସିଧା ସିଧା କହୁଛୁ ଆଜ୍ଞା, ଆପଣ ଯଦି ବୁଝିବାର ଅଛି। ଏସବୁ ଆମର ଏଇ କ୍ଷେତ୍ର ହେଲେ ଠିକ୍, ଆମେ ବାହାରେ କିଛି କହିପାରୁନା। ଆମର ସବୁ ମୁଁ ଆସିଲା ବେଳେ ଆଜ୍ଞା ନିରଞ୍ଜନ ମହାରାଜଙ୍କୁ କହୁଥିଲି, ଆସିଲା ବେଳେ ମୁଁ କହୁଥିଲି ଏମିତି ଏମିତି ଛୋଟ ଛୋଟ କ୍ଷେତ୍ର ହେଲା, କେହି ପରିବର୍ତ୍ତନ ହେବା ଦରକାର ନାହିଁ, ଜଣେ ପରିବର୍ତ୍ତନ ହଉ ତ। ଭଗବାନ ଅର୍ଜୁନଙ୍କୁ ଜଣିଏ ଥିଲେ ନା, ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ କେଇ ଜଣ ଥିଲେ? 4 ଜଣ ଥିଲେ। ମୁଁ ଯଦି ବଦଳିଗଲି, ଜଣିଏ ମୁଁ ବଦଳିଲି, ମୁଁ ନିଜକୁ ପରିମାର୍ଜିତ କଲି, ତାହେଲେ ମୋ ସାମ୍ନାରେ ଯିଏ ଆସିବ ଧୀରେ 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 ସିଏ ପରିବର୍ତ୍ତିତ ହେବ। ଦୁନିଆକୁ କେହି ଆଜ୍ଞା ପରିବର୍ତ୍ତନ କରିପାରିବେନି। I have to change first. ମୋତେ ନିଜକୁ ପରିବର୍ତ୍ତନ କରିବାର ଅଛି। ପରିଶେଷରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏ ଅନୁଷ୍ଠାନକୁ ଆସିଲେ ମୋତେ ଭଲ ଲାଗୁଛି, ଆମ ପାଖ ଅନୁଷ୍ଠାନ। ତେଣୁ ଆଗକୁ କହିବେ ଆମର ମହାରାଜ କହିବେ, ଆପଣମାନେ ଆର ଲାଭ ନିଅନ୍ତୁ। ସତ୍ସଙ୍ଗ ଯେଉଁଠି ହେଉଛି, ମହାତ୍ମାମାନେ ଯଦି କିଏ ଆସୁଛନ୍ତି, ଦେଖ ଆପଣମାନେ ତିଆରି କରନ୍ତି କ'ଣ କହିଲେ ତା କ'ଣ କହନ୍ତି? ଆପଣମାନେ ଯାହାକୁ ସବୁ ତିଆରି କରନ୍ତି ବାଲି ସିମେଣ୍ଟରେ, ତାକୁ କହନ୍ତି ଘର। ମହାତ୍ମାମାନେ ଯାହା ସବୁ ତିଆରି କରନ୍ତି ତାକୁ କ'ଣ କହନ୍ତି? ଆଶ୍ରମ ନହେଲେ ମନ୍ଦିର। ବୁଝି ହେଉଛି କି? ଘର କ'ଣ ଆଉ ମନ୍ଦିର କ'ଣ, ତା ଭିତରେ ଫରକ ଅଛି ନା ନାହିଁ? ତେଣୁ ଆପଣମାନେ ଘର ବଦଳରେ ଏଣିକି କ'ଣ ତିଆରି କରନ୍ତୁ? ଆଶ୍ରମ ତିଆରି କରନ୍ତୁ। ଏ ଶରୀର ରୂପକ ଘରକୁ ଆଶ୍ରମରେ ପରିଣତ କରନ୍ତୁ। ଆପଣ ଶ୍ରୀମଦ୍ ଭଗବତ ଗୀତାର ଚିତ୍ର ଦେଖିଥିବେ ନା, ହେଇଛି ନା ଚିତ୍ର? ତଥା ସୈତେରି ହେଇରି ୟୁକ୍ତେ ମହତି ସ୍ୟନ୍ଦନ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟ ଶଙ୍ଖಂ ପ୍ରଦଧ୍ନତୁ। ଘୋଡ଼ା, ଧଳା ଘୋଡ଼ାରେ ଜୋଚା ହୋଇଥିବା କିଏ ସେ? ଅର୍ଜୁନ ଏବଂ ମାଧବ ହେଉଛନ୍ତି ଲକ୍ଷ୍ମୀପତି। ଏଭଳି ଭାବରେ ମୋ ଇନ୍ଦ୍ରିୟମାନେ ହେଇଥିବେ, ଏଭଳି ଭାବରେ ମୋ ମନ ହେଇଥିବ, ଯାହାକି ଭଗବାନଙ୍କ ଆଶ୍ରିତରେ ଥିବ, ତାହେଲେ ମୋତେ ସଂସାରରେ ବିଜୟକୁ ମୁଁ ପ୍ରାପ୍ତି କରିବି, ମୋ ଜୀବନକୁ ସାର୍ଥକ କରିବି, ମୁଁ ଯାଇକି ମୋ ଜୀବନର ଲକ୍ଷ୍ୟରେ ପହଞ୍ଚି ଯାଇପାରିବି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।